ନମସ୍କାର, ସୁବ୍ରତାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଭେଜ୍ ବିରିୟାନୀ ବନେଇବା, ଯାହାକୁ ମୁଁ ଆପଣମାନଙ୍କୁ ପ୍ରେସର କୁକରରେ ବନେଇକି ଦେଖେଇବି। ଆପଣ ଏଠି ଦେଖିପାରୁଥିବେ, ବିରିୟାନୀ ଆମର ପୁରା ପରଫେକ୍ଟ ହେଇଛି ଆଉ ରାଇସ୍ ବି ପୁରା ଗୋଟା ଗୋଟା ହେଇକି ଅଛି। ପ୍ରେସର କୁକରରେ ଏଇ ବିରିୟାନୀକୁ ବନେଇବା ପାଇଁ ଆପଣଙ୍କୁ ବହୁତ କମ୍ ଟାଇମ୍ ଲାଗିବ। ଆପଣମାନଙ୍କୁ ଯଦି ମୋର ରେସିପି ଗୁଡ଼ିକ ଭଲ ଲାଗୁଛି, ତାହେଲେ ମୋ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ। ମୋ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଏମିତିଆ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତେବେ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫାଷ୍ଟ ଗୋଟେ ପ୍ରେସର କୁକରକୁ ଗରମ କରିକି ସେଥିରେ 3ରୁ 4 ବଡ଼ ଚାମଚ ରିଫାଇନ୍ ତେଲ ଦେଇଦେବା। ଆଉ ତେଲ ଭଲ ଭାବେ ଗରମ ହେଲା ପରେ ସେଥିରେ ଗୋଟେ ତେଜପତ୍ର, ଖଣ୍ଡେ ଡାଲଚିନି, ଗୋଟେ ଗୁଜୁରାତି, 4ଟା ଲବଙ୍ଗ ଆଉ 4ରୁ 5ଟା ଗୋଲମରିଚ ଦେଇକି ତାକୁ ଆମେ କିଛି ସେକେଣ୍ଡ ପାଇଁ ଫ୍ରାଏ କରିନେବା। ଏବେ ଏଥିରେ ହାଫ୍ ଚାମଚ ଜିରା ଦେଇକି ଜିରାକୁ ଭଲ ଭାବେ ଫୁଟିବା ପାଇଁ ଦେବା। ଜିରା ଏଠି ଫୁଟିଗଲା ପରେ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ପତଳା ପତଳା ଲମ୍ବା ଲମ୍ବା ଆକାରରେ କାଟିକି ରଖିଥିଲି, ତାକୁ ଆଡ଼୍ କରିଦେଉଛି। ଆଉ ପିଆଜର କଲର୍ ଲାଇଟ୍ ବ୍ରାଉନ୍ ହେବା ଯାଏଁ ଆମେ ଫ୍ରାଏ କରିନେବା। ପିଆଜ ଏଇଠି ଫ୍ରାଏ ହେଇଗଲା ପରେ ମୁଁ ଗୋଟେ ଚାମଚ ଅଦା ରସୁଣର ପେଷ୍ଟ ଆଡ଼୍ କରୁଛି। ଆଉ ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ଯାଏଁ ଆମେ ତାକୁ ଫ୍ରାଏ କରିନେବା। ମୁଁ ଗୋଟେ କଞ୍ଚା ଲଙ୍କାକୁ ମଝିରୁ ଖଣ୍ଡ କରିକି ରଖିଥିଲି, ତାକୁ ଆଡ଼୍ କରିଦେଉଛି। ତାକୁ ଆମେ ଟିକେ ଫ୍ରାଏ କରିନେବା। ଆଉ ଏଇଠି ମୁଁ କିଛି ଭେଜିଟେବୁଲ୍ସ ନେଇଛି। ଭେଜିଟେବୁଲ୍ସ ଭିତରେ ମୁଁ ବିନ୍ସ, ଗାଜର, କ୍ୟାପ୍ସିକମ୍, ଆଳୁ ଆଉ ଫୁଲକୋବିକୁ ଏମିତି ଟିକେ ବଡ଼ ବଡ଼ କରିକି କାଟିକି ରଖିଛି। ଯେହେତୁ ଆମେ ପ୍ରେସର କୁକରରେ ବନାଉଛେ, ଟିକେ ବଡ଼ ବଡ଼ କରିକି ଭେଜିଟେବୁଲ୍ସକୁ କାଟିବେ। ଏବେ ଆମେ ସବୁ ଭେଜିଟେବୁଲ୍ସ ଗୁଡ଼ିକୁ ଦେଇଦେବା। ସବୁ ଜିନିଷକୁ ଟିକେ ମିକ୍ସ କରିଦେବା। ଏବେ ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଜିରା ପାଉଡ଼ର, ହାଫ୍ ଚାମଚ ଧନିଆ ପାଉଡ଼ର ଆଉ ହାଫ୍ ଚାମଚ ଗରମ ମସଲା ଦେଇଦେବା। ତାକୁ ଟିକେ ମିକ୍ସ କରିଦେବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। କିଛି ପୋଦିନା ପତ୍ର ଆଉ କିଛି ଚପ୍ କରିକି ରଖିଥିବା ଧନିଆ ପତ୍ର ଦେଇକି ତାକୁ ମିକ୍ସ କରିଦେବା। ଆପଣ ଯେମିତି ବି ହେଲେ ଏଥିରେ ପୋଦିନା ପତ୍ର ଆଡ଼୍ କରିବେ, କାହିଁକିନା ପୋଦିନା ପତ୍ର ଦେବା ଦ୍ୱାରା ବହୁତ ଭଲ ଫ୍ଲେଭର୍ ଆସିଥାଏ। ଏବେ ଏଥିରେ ଆମେ 1.5 ଚାମଚ ସାହି ବିରିୟାନୀ ମସଲା ଆଡ଼୍ କରିବା। ଆପଣ ଯେଉଁ ବି ବ୍ରାଣ୍ଡର ବିରିୟାନୀ ମସଲା ଏଠି ୟୁଜ୍ କରିପାରିବେ। ମସଲାକୁ ଭେଜିଟେବୁଲ୍ ସହିତ ଭଲ ଭାବରେ ମିକ୍ସ କରିଦେବା। ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଚପ୍ କରିକି ରଖିଥିଲି, ତାକୁ ଆଡ଼୍ କରିକି ଟିକେ ମିକ୍ସ କରିଦେଉଛି। ଟୋଟାଲି ମୁଁ ଏଠି ଫାଷ୍ଟରୁ ଲାଷ୍ଟ ଯାଏଁ ଭେଜିଟେବୁଲ୍ସକୁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିଛି। ମୁଁ ଏଠି 1.5 କପ୍ ବିରିୟାନୀ ଚାଉଳକୁ ଅଧଘଣ୍ଟା ପୂର୍ବରୁ ପାଣିରେ ଭିଜେଇକି ରଖିଥିଲି, ତାକୁ ଆଡ଼୍ କରିଦେଉଛି। ଏବେ ଆମେ ଏଇ ଚାଉଳକୁ ଭେଜିଟେବୁଲ୍ ସହିତ ଭଲ ଭାବରେ ମିକ୍ସ କରିଦେବା। ଏ ଟାଇମ୍ରେ ଆପଣ ଚାଉଳକୁ ଦେଖିକି ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ମୁଁ ଏଠି ଟିକେ ଗରମ ମସଲା ଏମିତି ସ୍ପ୍ରିଙ୍କଲ୍ କରିଦେଉଛି। ଆଉ ଆ ଉପରେ ଏବେ ଆମେ କିଛି ପୋଦିନା ପତ୍ର ଦେଇଦେବା ଆଉ କିଛି କାଟିକି ରଖିଥିବା ଧନିଆ ପତ୍ର ମଧ୍ୟ ଦେଇଦେବା। ମୁଁ ଏଠି 2 ଚାମଚ କ୍ଷୀରରେ କିଛି କେଶରକୁ ଭିଜେଇକି ରଖିଥିଲି, ତାକୁ ଆଡ଼୍ କରିଦେଉଛି। ଏଇ କେଶର ମିଲ୍କ ଦେବା ଦ୍ୱାରା ବିରିୟାନୀରେ ବହୁତ ଭଲ ଫ୍ଲେଭର୍ ଆସିଥାଏ। ଏବେ ଏଥିରେ ଗୋଟେ ଛୋଟ ଚାମଚ ଘିଅ ଆଡ଼୍ କରିଦେବା। ଯେହେତୁ ମୁଁ 1.5 କପ୍ ଚାଉଳ ନେଇଥିଲି, ସେଥିପାଇଁ ମୁଁ ଏଠି 2.5 କପ୍ ପାଣି ଆଡ଼୍ କରୁଛି, ମାନେ 2 କପ୍ ଆଉ ଅଧା କପ୍। ଆଉ ଆପଣ ଯେଉଁଥିରେ ଚାଉଳକୁ ମେଜର୍ କରିକି ନେଇଥିବେ, ସେଥିରେ ପାଣିକୁ ମେଜର୍ କରିବେ। ଏବେ ଆମେ ପ୍ରେସର କୁକରର ଲିଡ୍ ଦେଇଦେବା ଆଉ ହାଇ ଫ୍ଲେମ୍ରେ ଗୋଟେ ସିଟି ଆସିବା ପାଇଁ ଦେବା। ହାଇ ଫ୍ଲେମ୍ରେ ଗୋଟେ ସିଟି ଆସିବା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ତାକୁ ଆଉ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଏଠି ଆମର ଗୋଟେ ସିଟି ଆସିଯାଇଛି। ମୁଁ ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଆକୁ ଆଉ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରୁଛି। 2 ମିନିଟ୍ ପରେ ମୁଁ ଏଠି ପ୍ରେସର କୁକରକୁ ବନ୍ଦ କରିଦେଇଛି ଆଉ ଅଟୋମେଟିକ୍ ଆକୁ ଥଣ୍ଡା ହେବା ପାଇଁ ଦେବା। ପ୍ରେସର କୁକର ଏଠି ଆମର ଥଣ୍ଡା ହେଇଯାଇଛି। ଏବେ ଆମେ ଲିଡ୍ ଓପନ୍ କରିବା।
ଆପଣ ଦେଖିପାରୁଥିବେ, ଏଠି ବିରିୟାନୀ ଆମର କେତେ ସୁନ୍ଦର ଦେଖାହେଉଛି ଆଉ ପୁରା ପରଫେକ୍ଟଲି କୁକ୍ ହେଇଛି। ଏବେ ଆମେ ଆକୁ ଟିକେ ତଳ ଉପର କରିଦେବା, ଯାହାଫଳରେ ତଳ ରାଇସ୍ ଗୁଡ଼ା ଓଭର କୁକ୍ ହେବନି। ଆପଣ ଏ ଇଜି ପ୍ରୋସେସ୍ରେ ଥରେ ବିରିୟାନୀ ବନେଇକି ନିଶ୍ଚିତ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କୁ ବହୁତ ପସନ୍ଦ ଆସିବ। ଏଇ ବିରିୟାନୀକୁ ଆପଣ ସିମ୍ପଲ୍ ରାଇତା ସହିତ ନହେଲେ ଆପଣଙ୍କ ମନପସନ୍ଦ ଗ୍ରେଭି ସହିତ ଖାଇପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିଦେବେ। ପୁଣି ଦେଖା ହେବା ଆଉ ଗୋଟିଏ ଏମିତିଆ ନୂଆ ଭିଡ଼ିଓରେ। Thank you.